ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ତ ସବୁ ମାନେ ଆରମ୍ଭ ହେଉଛି ମର୍ଣ୍ଣିଂରୁ, କିନ୍ତୁ ସବୁ ମର୍ଣ୍ଣିଂର କାମ ସରିଗଲାନି, ଫିନିଶ୍ ହେଇସାରିଲାନି, ରୋଷେଇ ଶେଷ ହୋଇଯାଇଛି ଆଉ ପ୍ରାଚୀର ଗାଧେଇବା ବି ଆଜି ଶେଷ ହୋଇଯାଇଛି। ସିଏ ଏବେ ଶୀତ ହେଉଛି ନା ଡେଲି, ମାନେ ବହୁତ ଶୀତ ଶୀତ ଟିକେ ଲାଗୁଛି ଦିଲ୍ଲୀରେ, ତ ସେଥିପାଇଁ ସେ ଡେଲି ଗରମ ପାଣି ପୋଛାପୋଛି ମୁଁ କରିକି ତାକୁ ଇଏ କରିଦିଏ। କିନ୍ତୁ ସଣ୍ଡେ ଦିନ ଗୋଟେ ତା ମୁଣ୍ଡ ଫୁଣ୍ଡ ଧୋଇକି ତାକୁ ମୁଁ ଗାଧାଇଦିଏ। ତ ଆଜି ଯେହେତୁ ସଣ୍ଡେ, ସେ ଗାଧେଇ ସାରିଲାନି। ଆଜି ୟାଙ୍କର ଡ୍ୟୁଟି ଅଛି, ତ ଯିଏ ଡ୍ୟୁଟି ଯିବ, ତ ସେଥିପାଇଁ ସେ ଗାଧେଇ ସାରିଲାନି, ଜଲ୍ଦି ଗାଧେଇ ଦେଇଛୁ। ଆଉ ଆଜି ରୋଷେଇ ବି ଶେଷ ହେଇଯାଇଛି। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ଲିଜ୍ ଆପଣମାନେ ସମସ୍ତେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଆଉ କିଛି ବକ ବକ ନ ହେଇକି ପୁରା ଗୋଟେ ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି, ପୁରା ଇଜି ଟ୍ରିକ୍ରେ, ଇଜି ରେସିପି, ବହୁତ ଟେଷ୍ଟି ବି। କିଏ କିଏ ବି ଜାଣିଥିବେ, ବଟ୍ ମୁଁ କେମିତି କରେ, କେମିତିକା ଭଲ ଟିକେ ଟେଷ୍ଟ ଲାଗିବ, କ'ଣ ଟିକେ ପକେଇଦେଲେ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ମାନେ ସଣ୍ଡା ଦେଖିଲ, ମାନେ ମୁଁ ଯଦି କଥା କହୁଛି ତ ମୋ ଝିଅ ତା ଭାଷାରେ ବି ସେ କଥା କହୁଛି, ତ ବହୁତ ଅସୁବିଧା ହଉଛି ମୋତେ ବ୍ଲଗ୍ସ ବନେଇବା ପାଇଁ ଏବେ। ଆପଣମାନେ ଭାବୁଥିବେ ବି ମୁଁ ଡେଲି ଡେଲି ବ୍ଲଗ୍ସ କ'ଣ ପାଇଁ ଆଣୁନି। କାରଣଟା ହଉଛି ଏଇଆ, ମୁଁ ଆଉ ଟାଇମ୍ ମୋତେ ମିଳୁନି, ମାନେ ଟାଇମ୍ କାମ ଯୋଗୁଁ ମିଳୁନି ନା, ମୋ ଝିଅ ଯୋଗୁଁ। ମୁଁ ତାର କିଛି ବି କାମ ନାହିଁ, ମୁଁ ସକାଳୁ ସବୁ କାମ ସାରି ଦଉଛି, କିନ୍ତୁ ତାକୁ ସିଏ କରେଇ ଦଉନି ମତେ। ସିଏ କହୁଛି, ତୁ ମୋ ସହିତ କଥା ହଉ, ତୁ ମୋବାଇଲରେ କାହିଁ କଥା ହଉଛୁ? ମୁଁ ମୋବାଇଲରେ କଥା ହେଲା ମାନେ ସିଏ ଇଆଡ଼େ କଥା ହଉଛି, ଚଲଉଛି, ତ ଭଏସ ଭଲ ଆସିବନି। ତ ଫ୍ରେଣ୍ଡ, ସଣ୍ଡେ ହେଲେ ମାନେ ମୁଁ ଟିକେ ପଖାଳ ଖାଏ, ଆଉ ମୋର ତ ପଖାଳ ଟିକେ ଫେଭରାଇଟ୍। ବଟ୍ ଦିଲ୍ଲୀରେ ସବୁବେଳେ ଥଣ୍ଡା ସିଜିନରେ ତ ପଖାଳ ଖାଇ ହବନି। ଆଉ ଏମିତିରେ ବି ସକାଳୁ ମର୍ଣ୍ଣିଂରୁ ତାଙ୍କର ଯେତେବେଳେ ଡ୍ୟୁଟି ଯାଆନ୍ତି, ତ ମର୍ଣ୍ଣିଂରୁ ଏତେ ଏତେ ମର୍ଣ୍ଣିଂରୁ ବି ପଖାଳ ଖାଇ ହବନି। ତ ସେଥିପାଇଁ ପଖାଳ ଖାଇବା ମୋ ପାଇଁ ସ୍ୱପ୍ନ ହେଇଯାଏ, କିନ୍ତୁ ସଣ୍ଡେ ଦିନ ମୁଁ ନିହାତି ଖାଏ। ତ ଆଜି ସଣ୍ଡେ, ଆଜି ଡ୍ୟୁଟି ଯିବେ, ପରେ ବି ଆଜି ପଖାଳ ଖାଇବି। ତ ଆଜି ଅଛି ଆମର କ'ଣ କହିଲେ ମାଛ ମୁଣ୍ଡ। ତ ୟାକୁ ନେଇକି ମୁଁ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ତ ମୁଁ ପଖାଳ ପୁରା ରେଡି କରିଦେଇଛି। ୱାଓ, ଗରମ ଗରମ ପଖାଳ କି ଖାଇବ, ଶୀଘ୍ର ଶୀଘ୍ର ଆସ। ଓହୋ, କାହିଁ ଚିଲଉଛୁ ତୁ? ମୁଁ କେମିତି କହିବି? ତ ସମସ୍ତେ ଜାଣିଥିବେ, ନନଭେଜ ହେଲା ମାନେ ସମସ୍ତଙ୍କ ଘରେ ଭାତ ଟିକେ ଅଧିକା ବସେ। ଆପଣମାନଙ୍କ ଘରେ ବସେ କି ନାହିଁ, ମତେ କମେଣ୍ଟରେ ନିହାତି ଜଣେଇବେ। ନନଭେଜ ଦିନ ହେଲା ମାନେ ନିହାତି ଭାତ ଅଧିକା। ଆଉ ମୋର ନନଭେଜ ହଉ ଭେଜ ହଉ, ପଖାଳ ହେଲେ ମୋର ଟିକେ ଭାତ ଅଧିକା। ମୁଁ ପଖାଳ ଭାତ ଖାଇଦିଏ ମୋର। ତ ଗରମ ଗରମ ପଖାଳ ପୁରା ଯାଉଛି, ତାକୁ ବାଢ଼ିକି ଥଣ୍ଡା କରିଦେବି। ସେ ବି ଫ୍ରେଶ ହେଇ ଗାଧେଇକି ଆସିଲେନି। ତ ଆପଣମାନେ କ'ଣ କରିବେ, ମାଛ ମୁଣ୍ଡକୁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଆଉ ଟିକେ ଜଷ୍ଟ ଲେମ୍ବୁ 2-3 ଠୋପା ପକେଇକି ତାକୁ ଭଲସେ ଭାଜି ଦେଇଥିବେ, ନହେଲେ ଛାଣି ଦେଇଥିବେ। ତ ମୁଁ ସେଦିନ ଆମର ବହୁତ ମାଛ ଆଣା ହେଇଥିଲା, ତ ସେଥିପାଇଁ ମୁଁ ଛାଣି ଦେଇଥିଲି। ତ ୟାକୁ ଟିକେ ଖାଲି ଗରମ କରିଦେବା, ଯେହେତୁ ଫ୍ରିଜରେ ଥିଲା, ଟିକେ ଗରମ କରିଦେବା ମାଛଟାକୁ। ଆଉ ତ ଏଇ ରେସିପିଟାରେ ମେନ୍ ଜିନିଷ ହେଉଛି ରସୁଣକୁ କଞ୍ଚା ଲଙ୍କା, ଏଇ ଦୁଇଟା ମେନ୍ ଦରକାର। ଏଠି ଆମର ମାଛ ମୁଣ୍ଡଟି ପୁରା ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଗ୍ୟାସ୍ ବନ୍ଦ କରିଦେବା, ୟାକୁ ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ମୁଣ୍ଡ ଛେଚା। ତ ଫାଷ୍ଟ ମାଛ ମୁଣ୍ଡ ନେବେ ଭାଜିକି ଭଲସେ, ଯାହା ଯାହା କହିଲି ଯେମିତି। ଆଉ କଞ୍ଚା ଲଙ୍କା ନେବେ, ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁଯାୟୀ କଞ୍ଚା ଲଙ୍କା ନେବେ। ଆଉ ରସୁଣ ବେଶିକା ଟିକେ ନେବେ, ଦେଖିକି ବେଶିକା ଟିକେ ନେବେ। ଆଉ ଧନିଆ ପତ୍ର, ବାସ୍ ଏତିକି, ଆଉ ଜଷ୍ଟ ଟିକେ ଲୁଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ୟାକୁ ସାଇଡ଼୍ କରିଦେବା। ତ ଫାଷ୍ଟ ସବୁ ରସୁଣକୁ ଦେଇକି ଭଲସେ ଛେଚି ନେବା। ଭଲରେ ୟାକୁ ଛେଚି ନେବା। ତ ୟାକୁ ଏତିକିରେ ବାସ୍ ଛେଚିଦେବେ। ତାପରେ କଞ୍ଚା ଲଙ୍କାକୁ ପକେଇକି ଛେଚିବେ। ଆଉ କଞ୍ଚା ଲଙ୍କା ପକେଇକି ଛେଚିଲା ବେଳେ ଟିକେ କେୟାରଫୁଲ୍ ଛେଚିବେ। ତ ଏମିତି କଞ୍ଚା ଲଙ୍କାକୁ ବି ଏତିକିରେ ଛେଚିଦେବେ। ଧନିଆ ପତ୍ର ଆପଣମାନେ ଦେଖିକି ପତ୍ର ଗୁଡ଼ା ଟିକେ ସାଇଡ଼୍ କରିକି ରଖିଦେବେ କିଛି। ପତ୍ର ଗୁଡ଼ା ରଖିଦେବେ ଦେଖିକିନା ଟିକେ। ଆଉ ଏସବୁ ଦେଇକି ୟାକୁ ବି ଛେଚିଦେବେ। ୟାକୁ ଦେଖିକି ଆପଣମାନେ ଲୁଣ ଟିକେ ଆଡ଼୍ କରିଥିବେ। ମାଛ ଭାଜିଲା ବେଳେ ବି ଲୁଣ, ମାଛ ମୁଣ୍ଡ ଭାଜିଲା ବେଳେ ବି ଲୁଣ ପକେଇଥିଲେ, ତ ସେଇ ଅନୁଯାୟୀ ଖାଲି ୟାକୁ ଦେଖିକି ଜଷ୍ଟ ଟିକେ ଲୁଣ ଦେବେ, ସ୍ଲାଇଟ୍ ଟିକେ। ତାପରେ ୟାକୁ ମିକ୍ସ କରିଦେବେ ଏମିତି। ତ ଥରେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ, ପୁରା ଟେଷ୍ଟି ଲାଗିବ। କିଛି ମସଲା ନାହିଁ, କିଛି ନାହିଁ, ଦେହ ପାଇଁ ଭଲ। ଭାତ ପୁରା କୁଆଡ଼େ ଯିବ ଜଣା ପଡ଼ିବନି। ତ ୟାକୁ ମୁଣ୍ଡଟା ଧରିବନି ନା ତା ଭିତରେ, ତ ୟାକୁ ମୁଣ୍ଡ ତାପରେ ଦେବେ ତା ଭିତରେ। ଏଇଟା ବଡ଼ ମୁଣ୍ଡଟା ମୋର ସେଥିରେ ଧରିବନି, ସେଥିପାଇଁ ମୁଁ ଟିକେ ଖଣ୍ଡ କରିକି ଦେଉଛି ପକେଇକି।
ଭଲରେ ଛେଚି ଦେବେ। କେମିତି ଲାଗୁଛି ଥରେ କରିକି ଖାଆନ୍ତୁ, ମୋତେ କମେଣ୍ଟ କରିବେ ଭଲ ଲାଗିଲା କି ନାହିଁ। ଆମକୁ ତ ବହୁତ ଭଲ ଲାଗିଲା, ଆଉ ସିଏ ବି ଫାର୍ଷ୍ଟ ଟାଇମ୍ ଖାଇଲେ ମୁଁ ବନେଇଥିଲି ଯେଉଁ, ତାକୁ ବି ବହୁତ ଟେଷ୍ଟି ଲାଗିଲା। ସେଥିପାଇଁ ତ ସିଏ କହୁଥିଲେ, ଆଉ କାହିଁ ଆଗରୁ କେବେ ବନେଇ ନଥିଲୁ, କେଉଁଠୁ ଜାଣିଲୁ? ମୁଁ କହିଲି ହଁ, ମୁଁ କରିକି ଏମିତି ଖାଏ ସେମିତି। ରେସିପିଟା କେମିତି ମାଛ ମୁଣ୍ଡ ଛେଚା କରାଯାଏ, ବଟ୍ କେମିତି କରାଯାଏ ମୁଁ ଜାଣିନା। ଆମେ ଖାଉ ଏମିତି କରିକି, କିନ୍ତୁ ମୁଁ ଏମିତି କରେ। ୟାକୁ ଭଲରେ ଛେଚିଦେବେ ଟିକେ। ତ ୟାକୁ ଏମିତି ଛେଚିଦେବେ। ତ ଏମିତି ଛେଚିଲା ବେଳେ ଯେଉଁ ବାସ୍ନାଟା ଆସିବ ନା, ସେଇଟାରେ ଆପଣଙ୍କର ପେଟ ପୁରା ଭରିଯିବ, ଆଉ ଖାଇବା ଦୂରର କଥା ଥାଉ। ତ ଥରେ କରିକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ମୋତେ କହିବେ ତାପରେ। ତାପରେ ଗୋଟିଏ ପ୍ଲେଟ୍ ନେବା, ୟାକୁ ବାହାର କରିବା। ଚାଲନ୍ତୁ ୟାକୁ ବାହାର କରିବା। ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ସୁନ୍ଦର ଯେମିତି ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଟିକେ ଧନିଆ ପତ୍ର ତାପରେ ପକାଇଦେବେ। ଆପଣ ଯଦି ଚାହିଁବେ ଆଉ ଟିକେ ଧନିଆ ପତ୍ର ତାପରେ ପକାଇବେ, ଯଦି ଅଧିକା ହେଇଯାଇଥିବ ରଖିଦେବେ। ମୁଁ ଖାଲି ଗାର୍ନିସିଂ ପାଇଁ ପକାଉଛି ଟିକେ। ତ ଦେଖନ୍ତୁ ମାଛ ମୁଣ୍ଡ ଛେଚା କେତେ ଶୀଘ୍ର ହେଇଗଲା ଆଉ କେତେ ସୁନ୍ଦର ବି ଦେଖାଯାଉଛି, ଆଉ ଖାଇବାକୁ ବି ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ମାଛ ମୁଣ୍ଡ ଛେଚାର ରେସିପି ତ ଆପଣମାନେ ଦେଖିଲେ କେତେ ଇଜି ଆଉ କେତେ ଟେଷ୍ଟି ବି ମଧ୍ୟ। ଆପଣମାନେ ଥରେ ଖାଇକି ମୋତେ କମେଣ୍ଟ କରି କହିବେ, ମୁଁ କହିଦେଲେ ହେବନି। ତ ଆପଣମାନେ ଖାଆନ୍ତୁ ଥରେ ନିହାତି ଏମିତି ବନେଇକି, ଆଉ ଟେଷ୍ଟଟା ମୋତେ କୁହନ୍ତୁ କମେଣ୍ଟରେ, ଠିକ୍ ଅଛି? ତ ଏମିତି ମାଛ ମୁଣ୍ଡ ଛେଚା ରେସିପି କରିକି ଖାଆନ୍ତୁ, ଆଉ ସବୁବେଳେ ଖୁସିରେ ରୁହନ୍ତୁ, ଆଉ ସବୁବେଳେ ହସୁଥାନ୍ତୁ। ତ ଆମର ରେଡ଼ି ହେଇଯାଇଛି ମାଛ ମୁଣ୍ଡ ଛେଚା ରେସିପି। ତ ଆମେ ଯାଉଛୁ ପଖାଳ ନାଦିବୁ ପେଟିକି, ତାପରେ ସିଏ ବାହାରିବେ ଡ୍ୟୁଟି। ଆଜି ତ ସଣ୍ଡେ ଅଛି, ଟିକେ ଯିବେ ଆଉ 10ଟା ଭିତରେ ଯିବେ। ଆଉ ଚାଲନ୍ତୁ ମିଶିକି ଖାଇବା, ଯିଏ ଖାଇବ ଶୀଘ୍ର ଶୀଘ୍ର ଆସ। ତ ଠିକ୍ ଅଛି, ଯଦି ମୋର ରେସିପିଟି ଆଜି ଭଲ ଲାଗିଥାଏ ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ମୋର ଚ୍ୟାନେଲକୁ ସେୟାର କରିବେ। ତ କେମିତି ଲାଗୁଛି ଥରେ ଟ୍ରାଏ କରିକି ନିଶ୍ଚିନ୍ତ ବତେଇବେ, ଓକେ? ତ ସବୁବେଳେ ଏମିତି ସୁସ୍ଥ ଖାଇବା ଖାଆନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ, ଆଉ ଯେତେ ପାରିବେ ଆଭଏଡ଼ କରନ୍ତୁ ତେଲ ଆଉ ମସଲା କମ୍ ଖାଇବା ପାଇଁ, ଠିକ୍ ଅଛି? ଟେଷ୍ଟି ଖାଆନ୍ତୁ, ବଟ୍ ତେଲ ମସଲା କମ୍ ଖାଆନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। Bye bye.